ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଥିଲେ କିଶୋର ଅବସ୍ଥାର ମନସ୍ତତ୍ତ୍ୱ ବିଷୟରେ, ପୁଣି କାହିଁକି ପରିବର୍ତ୍ତନ ହେଇଥାଏ ମାନସିକ ସ୍ତରରେ। ତା ସହିତ ବୟସ ନର ବିଷୟରେ ଗୁରୁଜୀ ବୁଝାଉଥିଲେ, ସେ ସଂସ୍କାରରେ ପ୍ରକ୍ରିୟାର କାହିଁକି ଏମିତି ଗୋଟେ ଆବଶ୍ୟକତା ରହିଛି ସେ ବିଷୟରେ ଗୁରୁଜୀ କହୁଥିଲେ। ଆଜି ଜାଣିବା ସଂସ୍କାରକୁ ନେଇ କିଛି ନୂଆ କଥା, କିଛି ନୂଆ ପ୍ରକ୍ରିୟା ବିଷୟରେ। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ବୟସ ନର ପ୍ରକ୍ରିୟା ବିଷୟରେ, କ'ଣ କରିବାର ଆବଶ୍ୟକତା ରହିଛି, ଯଦି ସେ ସଂସ୍କାରକୁ କେହି କରୁନାହାନ୍ତି ଘରେ କିପରି ତାକୁ କରିପାରିବେ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଯଜ୍ଞୋପବୀତ ସଂସ୍କାର କଥା ଚର୍ଚ୍ଚା କରୁଛେ ଏବଂ ଆମର ସଂସ୍କାର ଚର୍ଚ୍ଚାକୁ ଏଇଥିପାଇଁ ଆସିଥିଲା, ପ୍ରାଚ୍ୟର ସଂସ୍କୃତି ଏବଂ ପାଶ୍ଚାତ୍ୟର ସଂସ୍କୃତି ଗୋଟେ ତୁଳନାତ୍ମକ ଆମେ କରୁଥିଲେ ଯେ ଆମେ କ'ଣ ପାଉଛେ ଏବଂ କ'ଣ ଛାଡ଼ୁଛେ, ଯାହା ଶିଖିଛେ ତାହା ଉତ୍କୃଷ୍ଟ ନା ବର୍ତ୍ତମାନ ଯାହା ଶିଖିବାକୁ ଚାହୁଁଛେ ତାହା ଉତ୍କୃଷ୍ଟ। ଯଦି ତୁଳନାତ୍ମକ ଭାବରେ ଦେଖାଯାଏ ତାହେଲେ ପ୍ରାଚ୍ୟରେ ଯାହା ଯାହା କରାଯାଉଛି ତାର ଗୋଟେ କାରଣ ଅଛି। ଏପର୍ଯ୍ୟନ୍ତ ଆମେ ଯେତିକି ସଂସ୍କାରକୁ ଆସିଲେଣି ହୁଏତ ଏ ସଂସ୍କାର ପାଶ୍ଚାତ୍ୟ ସଭ୍ୟତାରେ ନାହିଁ। ତା ବୋଲି ଆମେ କହିବା ନାହିଁ ଯେ ପାଶ୍ଚାତ୍ୟରେ କେହି ମଣିଷ ନାହାନ୍ତି, ଉଭୟ କ୍ଷେତ୍ରରେ ମଣିଷ ଅଛନ୍ତି। କିନ୍ତୁ ସଂସ୍କାରୀ ହେଇ ବଞ୍ଚିବା ଏବଂ ସଂସ୍କାରୀ ନ ହେଇ ବଞ୍ଚିବା ଭିତରେ ପାର୍ଥକ୍ୟ ଅନେକ। କୌଣସି ଜାତି ଭିତରେ, କୌଣସି ପ୍ରାନ୍ତ ଭିତରେ ବିଭ୍ରାନ୍ତିକର ମନ୍ତବ୍ୟ ଦେବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ଆମ ସଂସ୍କୃତିକୁ ଭଲ ପାଇବା। ଯେଉଁମାନେ ଦେଖୁଛନ୍ତି ଆଜିକାଲି ମିଡ଼ିଆର ଯେତିକି ପ୍ରଭାବ, ପାଶ୍ଚାତ୍ୟ ବିଷୟରେ ନିଶ୍ଚିନ୍ତ ଭାବରେ ଜାଣୁଥିବେ, ଶୁଣୁଥିବେ, ସେମାନଙ୍କର ସଂସ୍କୃତି ବିଷୟରେ ଜାଣୁଥିବେ, ସେମାନଙ୍କର ରୀତିନୀତି ବିଷୟରେ ଜାଣୁଥିବେ, ତ ନିଶ୍ଚିନ୍ତ ଭାବରେ ସେମାନେ ଅନ୍ଦାଜ କରିପାରିବେ ସେମାନଙ୍କର ଧୀଶକ୍ତି ବଳରେ ଯେ ପାର୍ଥକ୍ୟ କେତେ ମାତ୍ରାରେ ଅଛି, ପାର୍ଥକ୍ୟ କେତେ ଅଧିକ। ତ ଆମେ ହାତରେ ଗୋଲାପ ଫୁଲ ରଖି ତାକୁ ଫୋପାଡ଼ି ଆଉ କାହା ବାଡ଼ିରେ ଟଗର ଫୁଲ ହେଇଛି ତାକୁ ତୋଳିବାର ଯେଉଁ ବ୍ୟାକୁଳତା, ଯେଉଁ ବ୍ୟଗ୍ରତା, ଯେଉଁ ଅଜ୍ଞତା, ତା ଦେହରୁ ନିଜକୁ ଦୂରେଇ ରଖିବା ଦରକାର। ଆମ ପାଖରେ ଯେଉଁ ସଭ୍ୟତା ଅଛି, ଯେଉଁ ସଂସ୍କୃତି ଅଛି, ସେ ମହାନ। କୌଣସି କୋଣ ଅନୁକୋଣ ସେ ଛାଡ଼ି ନାହାନ୍ତି, କୌଣସି ବୟସର ପ୍ରଭାବ କଥା ଛାଡ଼ି ନାହାନ୍ତି, ଶରୀରର ଯେଉଁ ପରିବର୍ତ୍ତନ ହେଉଛି ତା କଥା ମଧ୍ୟ ଛାଡ଼ି ନାହାନ୍ତି, ମାନସିକ ସ୍ଥିତି କଥା ମଧ୍ୟ ଛାଡ଼ି ନାହାନ୍ତି। ଗୋଟେ ଉଚ୍ଚତର ଚେତନା ଏବଂ ଉଚ୍ଚତର ଚିନ୍ତାର ଦର୍ଶନ ପ୍ରାଚ୍ୟ ଦର୍ଶନ। ଦର୍ଶନ କେତେବେଳେ ଦେଖେଇବ ନା ଯେତେବେଳେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଦର୍ଶନର ଅର୍ଥ ଦର୍ଶୟତେ ଇତି ଦର୍ଶନ, ଯିଏ ଆମକୁ ଦେଖାଏ। କିନ୍ତୁ ଦେଖେଇବା ଦର୍ଶନର କାମ, ଦେଖିବା ଆମର କାମ। ଆଜି ପର୍ଯ୍ୟନ୍ତ ଆମେ ଦେଖିବା ପାଇଁ ଚେଷ୍ଟା କରିନି। ଦେଖିବା ପାଇଁ ଚେଷ୍ଟା ନ କରି ଗୋଟେ ଦର୍ଶନକୁ ଦୂରେଇ ଦେବା, ନିଜ ଜୀବନଚର୍ଯ୍ୟାରୁ ହଟେଇ ଦେବା, ସାମାଜିକ ରୀତିନୀତିରୁ ଦୂରେଇ ଦେବା କେବେ ବିଜ୍ଞତାର କାମ ନୁହେଁ। ପ୍ରତ୍ୟେକ ଜାଗାରେ ସଂକଳ୍ପ ଏବଂ ଶପଥ। ଆଜି ବି ଯଦି ଆମେ ଗୋଟେ ଗଣତନ୍ତ୍ର ଦେଶରେ ଅଛେ, ଜଣେ ଯେତେବେଳେ କୌଣସି ଉଚ୍ଚ ପାହ୍ୟାରେ ବା ପଦବୀରେ ଉପସ୍ଥାପିତ ଆମେ କରୁଛେ, ସେ ଉଚ୍ଚ ନ୍ୟାୟାଳୟର ବିଚାରପତି ହୁଅନ୍ତୁ ବା ଆମର ସଂସଦ କ୍ଷେତ୍ରରେ ପୁରୁଖା ହୁଅନ୍ତୁ, ସମସ୍ତେ ଦାୟିତ୍ୱ ନେବା ପରେ ଗୋଟେ ଶପଥ କରନ୍ତି ପଦମର୍ଯ୍ୟାଦା ବଜେଇ ରଖିବା ପାଇଁ। ସେ ଶପଥର ଆବଶ୍ୟକତା କ'ଣ ଅଛି? ଜଣେ କ'ଣ ଶପଥ ନେଲା ପରେ ଭୁଲ କରିପାରିବ ନାହିଁ? ତ ସେ ଶପଥରେ କ'ଣ ଏମିତି ଶକ୍ତି ଅଛି ଯାହା ଅନୁବନ୍ଧିତ କରି ରଖୁଛି ସେ କହିଥିବା କଥାରେ? ଯେଉଁ ରିପିଟିସନ୍ ଅଫ୍ ୱାର୍ଡସ୍, ଯେଉଁ ଶପଥର ପ୍ରକ୍ରିୟା, ଯେଉଁ ଶପଥର ପରିବେଶ ସେ ମଣିଷ ଭିତରେ ତାର ପ୍ରଭାବ ସୃଷ୍ଟି କରେ ଏବଂ ସେ ବ୍ୟକ୍ତିରୁ ଅନୁଷ୍ଠାନ ହେଇଯାଏ। ତେଣୁ ନିଜର ସୁଖ ସ୍ୱଚ୍ଛନ୍ଦ ଯେତେବେଳେ ଆମେ ଛାଡ଼ି ଦେଉ, ସେତେବେଳେ ଆମେ ଆଉ ବିପଥଗାମୀ ହେଉନାହିଁ, କାରଣ ନିଜ ସ୍ୱାର୍ଥ କଥା କେବେ ଆମେ ଚିନ୍ତା କରୁନେ। ଠିକ୍ ସେମିତି ଯେତେବେଳେ କୈଶୋର ଅବସ୍ଥାରୁ ଆମେ ତାକୁ ନିଜ ପାଇଁ ନୁହେଁ, ସମାଜ ପାଇଁ ବଞ୍ଚିବାକୁ ଶିଖେଇବା, ଅନ୍ୟମାନଙ୍କ ପାଇଁ ବଞ୍ଚିବା ପାଇଁ ଶିଖେଇବା, ତାର କର୍ତ୍ତବ୍ୟବୋଧତା ବିଷୟରେ ଶିଖେଇବା, ତା ଭିତରେ ହେଉଥିବା ଶାରୀରିକ ପରିବର୍ତ୍ତନ କଥା ଶିଖେଇବା, ଯାହା ବର୍ତ୍ତମାନ ୱେଷ୍ଟର୍ଣ୍ଣାଇଜ ହେଇଛି ଯେଉଁ ବିଦ୍ୟା, all are giving importance on sex education, ଯାହାକୁ ସେମାନେ ଚାହୁଁଛନ୍ତି ଖୋଲାଖୋଲି ଭାବରେ ପିଲାମାନେ ଜାଣିବା ଦରକାର। ଏବଂ ସେ ବିଦ୍ୟା ଫଳରେ ପାଶ୍ଚାତ୍ୟ ଆଜି ଅନୁଭବ କରୁଛି ତାର କୁପରିଣାମ, ତାର କୁପ୍ରଭାବ କ'ଣ, ଯାହା ଯଦି ବିଜ୍ଞ ଲୋକମାନେ ଯଦି ଖବରକାଗଜ ଦେଖୁଥିବେ ବା ଖବରର କୌଣସି ମାଧ୍ୟମକୁ ଅନୁକରଣ କରୁଥିବେ ବା ଦେଖୁଥିବେ, ନିଶ୍ଚିନ୍ତ ଭାବରେ ଅବଗତ ହେଉଥିବେ। ଉତ୍ସୃଙ୍ଖଳା କ'ଣ ପାଇଁ ନା ଯୌନ ଶିକ୍ଷା ପାଇଁ। ପ୍ରାଚ୍ୟରେ ଯୌନ ଶିକ୍ଷା ଦିଆଯାଉଛି ପରୋକ୍ଷ ଭାବରେ ଆଧ୍ୟାତ୍ମିକ ଚେତନାକୁ ନେଇ। ଶରୀରରେ ପରିବର୍ତ୍ତନ ଘଟିବ ଏବଂ ଜଣେ ପରିବର୍ତ୍ତିତ ହେଇ ଶାରୀରିକ ସ୍ତରରେ ସକ୍ଷମ ହେଇପାରିବ ଯୌନ କ୍ରିୟା ପାଇଁ। ତାର ବୟସର ସୀମା 11। ସେଇଠୁ ଶିକ୍ଷା ଦିଆଯାଉଛି ଯୌନ ଶିକ୍ଷାର। ଯେତେବେଳେ କୌପିନୀ ଧାରଣ କରୁଛି, ସେତେବେଳେ ସ୍ୱତଃ ତା ମନ ଭିତରେ ଧାରଣା ଆସିବ ଯେ କ'ଣ ପାଇଁ। ପରୋକ୍ଷ ଭାବରେ ଅନେକ ଶିକ୍ଷା। ତେଣୁ ପ୍ରାଚ୍ୟ କେବେ ପଛରେ ନଥିଲା, ନା କେବେ ପଛରେ ରହିବ। ଯାହା ଏବେ ସେମାନେ ଚିନ୍ତା କରୁଛନ୍ତି ଆବଶ୍ୟକତା ଅଛି, କାହିଁ କେତେ ଯୁଗ ପୂର୍ବରୁ, 5000 ବର୍ଷ ପୂର୍ବରୁ ଆମର ସଂସ୍କାର ତିଆରି କରାଯାଇଛି ଏବଂ ଆମେ ସଂସ୍କାରିତ ହେଇଛେ। ସଂସ୍କାରିତ କରାଯାଇ ନାହିଁ କେବଳ ଯେ ଗୋଟେ ପୂଜା ବିଧି ବିଧାନ ପାଇଁ। ସଂସ୍କାର ଏଇଥିପାଇଁ କରାଯାଏ, ଅନେକ ଗୁପ୍ତ ତଥ୍ୟ, ଗୁପ୍ତ ତତ୍ତ୍ୱ ସେ ସମୟରେ ପ୍ରକାଶ କରାଯାଏ। ଆମେ ମନ୍ଦିର କରିନେ କେବଳ ଭକ୍ତି ପାଇଁ, କେବଳ ଆରାଧନା ପାଇଁ, କେବଳ ପୂଜା ପାଇଁ। ସାମାଜିକ ଜ୍ଞାନ ପାଇଁ ମନ୍ଦିରର ସୃଷ୍ଟି, ଆଧ୍ୟାତ୍ମିକ ଜ୍ଞାନ ପାଇଁ ମନ୍ଦିରର ସୃଷ୍ଟି, ରାଜନୈତିକ ଜ୍ଞାନ ପାଇଁ ମନ୍ଦିରର ସୃଷ୍ଟି। ପ୍ରତ୍ୟେକ କୋଣ ଅନୁକୋଣ ଶିକ୍ଷାରେ ଭର୍ତ୍ତି ହେଇ ରହିଛି। ଆମର ଅଭାବ ଆମେ ଦେଖିବା ପାଇଁ ଚାହୁଁନେ। ଦର୍ଶନ ଆମର ଦେଖେଇବା ପାଇଁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ। ଦର୍ଶନ ପାଖକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଆଖି ବନ୍ଦ କରି ଚାଲିଛେ, ପ୍ରାଚ୍ୟକୁ ତିରସ୍କାର କରି ଚାଲିଛେ, ବହିଷ୍କାର କରି ଚାଲିଛେ। ଏବେ ସମୟ ଆସିଛି ଆଖି ଖୋଲିବାର, ପ୍ରାଚ୍ୟ ଦର୍ଶନକୁ ଯିବାର, ପ୍ରାଚ୍ୟ ଦର୍ଶନକୁ ଦେଖିବା। ପ୍ରାଚ୍ୟ ଦର୍ଶନ ଭିତରେ ଯଦି ଥରେ ପ୍ରବେଶ ଆସିଛି, ପ୍ରାଚ୍ୟ ଦର୍ଶନ କ'ଣ ପାଇଁ ସୃଷ୍ଟି ହେଇଛି, ଯଦି ଆମ ଭିତରେ ସେ ଜ୍ଞାନ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଯାହା ମହାମନୀଷୀମାନେ ସ୍ୱପ୍ନ ଦେଖିଛନ୍ତି, ଯାହା ଭବିଷ୍ୟବାଣୀ କରିଛନ୍ତି ଯେ ଦିନ ଆସିବ ଭାରତ ବିଶ୍ୱର ଗୁରୁ ହେବ, କ'ଣ ପାଇଁ, କ'ଣ ଅଛି? ଯଦି ଆଜିର ପରିସ୍ଥିତିରେ ଦେଖାଯାଏ, ତାହେଲେ ଆମେ ଆଜି ବି ଗରିବ ରାଷ୍ଟ୍ର ଭାବରେ ଗଣିତ ହେଉଛେ। ଆମେ ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହେଁ। ଆମର ଭାଷା ବିଭିନ୍ନ ଭାବରେ ବିଭକ୍ତ, ଅନ୍ତରାଷ୍ଟ୍ରୀୟ ନୁହେଁ। ତ ଆମ ପାଖରେ କ'ଣ ଅଛି, କାହାକୁ ନେଇ ଆମେ ବିଶ୍ୱଗୁରୁ ହେଇପାରିବୁ? ଆମ ଭିତରେ ସମ୍ପତ୍ତି ଆମ ସଂସ୍କୃତି, ଆମ ପାଖରେ ସମ୍ପତ୍ତି ଆମ ଦର୍ଶନ, ଯାହାକୁ ଆଜି ସମୟ ଆସିଛି ଆମେ ବୁଝିବା ପାଇଁ। ଆମେ ବୁଝିଲା ପରେ ବୁଝେଇବାକୁ ସକ୍ଷମ ହେବୁ। ତ ଯେଉଁମାନେ ପାଶ୍ଚାତ୍ୟକୁ ଅନୁକରଣ କରୁଛନ୍ତି, ଯଦି ଧୀରସ୍ଥିର ଭାବରେ ସେମାନେ ଦେଖନ୍ତି, ପାଶ୍ଚାତ୍ୟର ଆଜି ପର୍ଯ୍ୟନ୍ତ କୌଣସି ଉଦ୍ଭାବନ ହଉ, ଆବିଷ୍କାର ହଉ, ଖାଦ୍ୟପେୟରେ ହଉ, ପୋଷାକ ପତ୍ରରେ ହଉ, କଥାବାର୍ତ୍ତାରେ ହଉ, ଆଚାର ବିଚାରରେ ହଉ, କୌଣସି ଜାଗାରେ ସେମାନଙ୍କର ଶ୍ରେଷ୍ଠତ୍ୱ ନଥିଲା। ଆଜି ବି ସେଠି ଦୋଷ ଦୁର୍ଗୁଣ ଅଛି। ଯାହା ପ୍ରଥମରୁ ଆମେ ଚର୍ଚ୍ଚା କରିଛେ, କାହାକୁ ଆଙ୍ଗୁଳି ଦେଖେଇବାର କାର୍ଯ୍ୟକ୍ରମ ମନ୍ଥନ ନୁହେଁ, ନିଜକୁ ସଜାଗ କରିବାର କାର୍ଯ୍ୟକ୍ରମ ମନ୍ଥନ। ଆତ୍ମମନ୍ଥନ ହେବା ଦରକାର, ଶାସ୍ତ୍ର ମନ୍ଥନ ହେବା ଦରକାର, ଦର୍ଶନ ମନ୍ଥନ ହେବା ଦରକାର, ସଂସ୍କାରର ମନ୍ଥନ ହେବା ଦରକାର। ଆମକୁ ନିର୍ଯାସ ବାହାର କରିବା ଦରକାର। ଯେଉଁମାନେ ବୁଝିପାରୁନାହାନ୍ତି, ବୁଝିବାର ଶକ୍ତି ଅଛି କିନ୍ତୁ ବୁଝିବା ପାଇଁ ସମୟ ନାହିଁ, ବା ତାଙ୍କୁ ବୁଝେଇବା ପାଇଁ ସେ ତର୍କ ଏବଂ ବିଜ୍ଞାନ ଆମ ପାଖରେ ନଥିଲା, ବା ଆମେ ଜାଣିବାକୁ କେବେ ଚେଷ୍ଟା କରିନଥିଲେ, ଜଣାଇବା ପାଇଁ ଚେଷ୍ଟା କରିନଥିଲେ, କାରଣ ଆମେ କେବେ ପ୍ରଚାର ପ୍ରସାର ଆଭିମୁଖୀ ନଥିଲୁ। ଆମର ଯେତିକି ଜ୍ଞାନ, ଯେତିକି ଦର୍ଶନ ଥିଲା, ଆମେ ସବୁବେଳେ ଚାହୁଁଥିଲୁ ଯେ ଏ ଦର୍ଶନ କାନରୁ କାନ ଯାଉ ବା ଶ୍ରୁତିରେ ଶ୍ରୁତିରେ ଆମର ପ୍ରଚାର ହଉ ବା ପ୍ରସାର ହଉ, ଜଣେ ଜଣଙ୍କୁ ଦେଖି ଅନୁକରଣ କରି ସଂସ୍କାରିତ ହଉ। କିନ୍ତୁ ଯେତେବେଳେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଭିତରେ ଗୋଟେ ତୁଳନାତ୍ମକ ସ୍ଥିତି ଆସିଯାଇଛି, ଗୋଟେ ଯୁଗ ଏମିତି ଆସିଯାଇଛି ଯେତେବେଳେ ଆମର ଯୁବପିଢ଼ି ଆକୃଷ୍ଟ ହେଉଛନ୍ତି ପାଶ୍ଚାତ୍ୟ ପ୍ରତି, ସେତେବେଳେ ନିହାତି ଆବଶ୍ୟକ ଅଛି ମନ୍ଥନର ପ୍ରାଚ୍ୟ ସଂସ୍କୃତି ଏବଂ ପ୍ରାଚ୍ୟ ଦର୍ଶନର।
ଏବେ ସମୟ ଆସିଯାଇଛି ଚିଠି ପର୍ଯ୍ୟାୟର। ଦେଖିବା ଗୁରୁଜୀ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି କୁରୁଡ଼ାପଡ଼ା ବୈଦେଶ୍ୱର କଟକରୁ। ଚିଠିକୁ ଲେଖିଛନ୍ତି ସଦାନନ୍ଦ ମଲ୍ଲିକ। ସେ ଲେଖିଛନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କୁ ମୋର ପୂଜ୍ୟ ନମସ୍କାର, ଆମ ତରଫରୁ ଆପଣଙ୍କୁ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ତାଙ୍କର ଦୁଇଟି ଯାକ ଆଖି ପରୀକ୍ଷା କରାଗଲା, ଡକ୍ଟର ରିପୋର୍ଟ ଦେଲେ ଯେ ବିନ୍ଦା ବିନ୍ଦୁ ମୋତିଆ ବିନ୍ଦୁ ହୋଇଛି, ଯେଉଁଥିପାଇଁ କି ଡାହାଣ ଆଖିଟି ବେଶୀ ଖରାପ ହୋଇଯାଇଛି। ଆଉ ତାପରେ ଅପରେସନ୍ ହେଲା। ଅପରେସନ୍ ହେବା ପରେ ଯେତେବେଳେ ସେ ପରୀକ୍ଷା କରିବା ପାଇଁ ଗଲେ, ସେତେବେଳେ ତାଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ତାଙ୍କର ରକ୍ତ ବାହାରିଲା ଅତ୍ୟଧିକ ଭାବରେ, ନାକଟି ଫାଟିଯାଇ 2 ଦିନ ଭିତରେ ବାମ ଆଖିଟିକୁ ଆଉ ଭଲ କରି ଦେଖାଗଲା ନାହିଁ। ତାପରେ ଡାକ୍ତରଙ୍କୁ ପରାମର୍ଶ କଲା ପରେ ସେମାନେ କହିଥିଲେ ବାମ ଆଖିଟିକୁ ଆଉ ଥରେ ପରୀକ୍ଷା କରାଯିବ ଏବଂ କ୍ଲିଅର କରାଯିବ, ଚଷମା ବ୍ୟବହାର କଲେ ବି ଭଲ ଦେଖାଯାଉ ନାହିଁ, ଏଣୁକରି ସେ ପ୍ରତିକାରରେ କ'ଣ କରିବେ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଯାହା ତାଙ୍କର ରୋଗର କଥା, ମୋତିଆବିନ୍ଦୁକୁ ଅପରେସନ୍ କରିବା ପରେ, ଦୁର୍ଘଟଣାର ସମ୍ମୁଖୀନ ହେଲା ପରେ ତାଙ୍କର ଦୃଷ୍ଟିଶକ୍ତି ଯେତିକି ରହିବା କଥା ସେତିକି ନାହିଁ। ଯାହା ସାଧାରଣ ଭାବରେ ଆମେ ଜାଣୁ, ଯେତେବେଳେ କ୍ୟାଟ୍ରାକ୍ଟ ଅପରେସନ୍ ହୁଏ ବା ଯେଉଁ ଆଖିରେ ପରଳ ପଡ଼ିଗଲା ପରେ ଯେଉଁ ପ୍ରକାର ଅପରେସନ୍ କରାଯାଏ, ସେ ଅପରେସନ୍ ପରେ ଆଖିରେ ଲେନ୍ସ ଲଗାଯାଏ। ତ ସେ ଲେନ୍ସର ଯେଉଁ ଲୋକେସନ୍ ଅଛି ବା ଯେଉଁଠି ସେ ସ୍ଥିତି ତାର ରହିବା କଥା, ଯଦି ସେଠୁ ଟିକେ ତ୍ରୁଟି ବିଚ୍ୟୁତି ଘଟେ, ତାହେଲେ ଦୃଷ୍ଟିଶକ୍ତି ଯେତିକି ରହିବା କଥା ସେତିକି ରହିବ ନାହିଁ। ଏବଂ ନାକରେ ମାଡ଼ ହେଲା, ଯାହା କହିଲେ ଯେ ନାକରେ ମାଡ଼ ହେଇ ବହୁତ ରକ୍ତସ୍ରାବ ହୋଇଛି, ରକ୍ତସ୍ରାବ ଗୋଟେ ଘଟଣା ନୁହେଁ ବା ଦୁର୍ଘଟଣା ଆମ ପାଇଁ ନୁହେଁ। ଯେଉଁ ମାଡ଼ ହେଇଛି, ସେ ମାଡ଼ ଦ୍ୱାରା କେଉଁ କେଉଁ ସ୍ନାୟୁ ଉପରେ ପ୍ରଭାବ ପଡ଼ିଛି। ବେଳେବେଳେ ନାକରେ ବା କାନରେ ବା ମୁଣ୍ଡ ପଛରେ ମାଡ଼ ହେଲେ ଆମ ଅପ୍ଟିକ୍ ଭେନ୍ ବା ଯେଉଁ ଶିରା ପ୍ରଶିରା ସବୁ ଆଖି ସହିତ ଜଡ଼ିତ, ତା ଉପରେ ପ୍ରଭାବ ପଡ଼େ। ଦୁଇଟି ମେଜର କର୍ଡ ଥାଏ, ତାକୁ ଗ୍ଲୁକୋମା କର୍ଡ ବୋଲି କହୁଛନ୍ତି। ଆଖି ସହିତ ଜଡ଼ିତ ହୋଇ ରହିଥାଏ ବା ଆଖିକି ମାଡ଼ି ବସି ଧରିଥାଏ। ଯଦି ସେ ଦୁର୍ବଳ ହେଇଯାଏ, ତାହେଲେ ଦୃଷ୍ଟିଶକ୍ତିରେ ମଧ୍ୟ ପରିବର୍ତ୍ତନ ଆସେ ବା ଦୃଷ୍ଟି କ୍ଷୀଣ ହୁଏ। ତ ଦୃଷ୍ଟିଶକ୍ତି ଥରେ ଗଲା ପରେ, ଯାହା ଭାରି ସେନ୍ସିଟିଭ୍ ଅର୍ଗାନ ହେଉଛି ଆଖି, ଆଖି ପତାର ବାଳ ଯେତିକି ପତଳା, ସେତିକି ପତଳାର ଅପ୍ଟିକ୍ ଭେନ୍ ସବୁ ଆଖି ଭିତରେ ରହିଥାନ୍ତି। ଛୋଟିଆ ଯନ୍ତ୍ର ନୁହେଁ। ଥରେ ଦୃଷ୍ଟିଶକ୍ତି ଗଲା ପରେ ହୁଏତ ପୁଣି ଚିକିତ୍ସା କ୍ଷେତ୍ରରେ ଯେତିକି ତାଙ୍କର ଅଛି ଯେ ଆଉ ଥରେ ଲେନ୍ସ ସଫା କରିବା ବା ପୁଣି ଅପ୍ଟିକ୍ ଭେନ୍କୁ ଦେଖିବା ବା ରେଟିନା ଡିଟାଚ୍ ହେଇଛି ନା ନାହିଁ ଦେଖିବା, ରେଟିନାରେ କୌଣସି ପ୍ରୋବ୍ଲେମ୍ ହେଇଛି ନା ନାହିଁ ଦେଖିବା, ଏସବୁ ଦେଖି ସେ ଚିକିତ୍ସା କରିବେ। କିନ୍ତୁ ତା ସହ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ଅଛି। ପ୍ରାକୃତିକ ଚିକିତ୍ସାରେ ଯେଉଁମାନଙ୍କୁ ଆମେ ପ୍ରଥମେ ଆରମ୍ଭ କରିବା, ଯେଉଁମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଗୋଟେ କମନ୍ ପ୍ରୋବ୍ଲେମ୍ ହେଲାଣି ଆଖିରେ ପରଳ ପଡ଼ିବା ବା କ୍ୟାଟ୍ରାକ୍ଟ ହେବା, ଏବଂ ଗୋଟେ ବୟସ ପରେ କ୍ୟାଟ୍ରାକ୍ଟ ପ୍ରାୟତଃ ଡେଭଲପ୍ କରୁଛି। ଛୋଟ ପିଲାଙ୍କୁ ଦେଖା ଦେଉଛି, ମଧ୍ୟବୟସ୍କରେ ଦେଖା ଦେଉଛି, it's rare. ଗୋଟେ ବୟସ ପରେ ଆଖିରେ ପରଳ ପଡ଼ୁଛି। ଆଗରୁ ଯେତେବେଳେ ଆମେ ସ୍ନାନ କରୁଥିଲେ, ସ୍ନାନ ସମୟରେ ଆମେ ସମ୍ପୂର୍ଣ୍ଣ ଶରୀର ଖୋଲା ଜାଗାରେ ଗାଧଉଥିଲେ, ନଈ, ନାଳ, ପୋଖରୀ, ଗାଡ଼ିଆ ଏଇଥିରେ ଗାଧଉଥିଲେ। ଖୋଲା ପାଣିରେ ଯେତେବେଳେ ଆମେ ଗାଧଉଥିଲେ, ସମ୍ପୂର୍ଣ୍ଣ ଆମେ ପାଣି ଭିତରେ ପ୍ରବେଶ କରୁଥିଲେ ଏବଂ କିଛି ସମୟ ଆମ ଅଜାଣତରେ ବି ଆମେ ପାଣି ଭିତରେ ଆଖି ଖୋଲି ଦେଉଥିଲେ, ଯେଉଁଥିରେ ଆଖିର କ୍ଲିନସିଂ ପ୍ରୋସେସ୍ ବା ଆଖି ସଫା ହେଉଥିଲା। ଏବଂ ସେ ସଫା ହେଲା ପରେ ଯେତେବେଳେ ତେଜ କଥା ରହିଲା ଯେ ଯେଉଁ ଅପ୍ଟିକ୍ ଭେନ୍ ଅଛି ସେସବୁ ଶିରା ପ୍ରଶିରାକୁ ସତେଜ ରଖିବା ପାଇଁ ଆମେ ସେଇ ସମୟରେ ଗାଧୋଇ ସାରିଲା ପରେ ସୂର୍ଯ୍ୟ ପ୍ରଣାମ କରୁଥିଲେ ବା ସୂର୍ଯ୍ୟଙ୍କୁ ତର୍ପଣ ଦେଉଥିଲେ। କେତେବେଳେ ସିଧାସଳଖ ସୂର୍ଯ୍ୟଙ୍କୁ ଦେଖି ବା କେତେବେଳେ ସୂର୍ଯ୍ୟଙ୍କର ପ୍ରତିଫଳିତ ରୂପ ଯାହା ପାଣିରେ ଅଛି ତାକୁ ଦେଖିକି ଆମେ ତର୍ପଣ କରୁଥିଲେ। ତ ସେ ଯେଉଁ ଭିଜନ୍, ଯେଉଁ ଦର୍ଶନ ଆମେ କରୁଥିଲେ, ସେ ଦର୍ଶନର ପ୍ରଭାବରେ ଯେତିକି ରେଡ଼ିଏସନ୍ ହେଉଥିଲା, ସୂର୍ଯ୍ୟ କିରଣ, ସୂର୍ଯ୍ୟ ରଶ୍ମି ଯେତିକି ଆଖିରେ ପ୍ରତିଫଳିତ ହେଉଥିଲେ, ତା ଦ୍ୱାରା ଆମର ଯେତେ ସ୍ନାୟୁ ଥିଲା ସବୁ ସତେଜ ରହୁଥିଲେ। ତ ବହୁତ କମ୍ ମାତ୍ରାରେ ଆଖିରେ ପରଳ ପଡ଼ୁଥିଲା ବା ପରଦା ପଡ଼ୁଥିଲା। ବର୍ତ୍ତମାନ କ୍ୟାଟ୍ରାକ୍ଟ ବହୁତ ବଢ଼ିଛି ଏବଂ ଆମେ ଖୋଲାରେ ସ୍ନାନ କରିବା ଛାଡ଼ିଛେ। ସମସ୍ତେ ବାଥରୁମ୍ ବା ଘରେ ଘରେ ଶୌଚାଳୟ, ତ ଆମକୁ ମୁକ୍ତ ଆକାଶରେ ସ୍ନାନ କରିବାର ଆଉ ଅବସର ନାହିଁ। ତେଣୁ ଯେତେବେଳେ ଆମେ ଘରେ ପ୍ରଥମେ ସକାଳୁ ଉଠୁଛେ ଦାନ୍ତ ସଫା କରିବା ପାଇଁ, ଦାନ୍ତ ବ୍ରସ୍ କରିବା ପାଇଁ, ସେ ସମୟରେ ପ୍ରଥମ ଆମେ ଦାନ୍ତ ବ୍ରସ୍କୁ ୟୁଜ୍ ନ କରି ପ୍ରଥମ କାମ ହେଲା ପାଟିରେ ପାଟିଏ ପାଣି ଭର୍ତ୍ତି କରି ରଖିବା, ଯେମିତି ପାଟି ଫୁଲିକି ରହିବ। ପାଟିରେ ଯେତେ ମାତ୍ରାରେ, ଯେତେ ଅଧିକ ମାତ୍ରାରେ ଆମେ ପାଣି ନେଇପାରିବା, ପାଣି ପାଟି ଭିତରେ ରଖିବା ଏବଂ ଆଖି ଖୋଲା ଅବସ୍ଥାରେ ଆଖିକୁ ପାଣି ଛାଟିବା। ଯଦି ସଂଖ୍ୟା ଭାବରେ ଆମେ ନେବୁ, ଅତି କମ୍ରେ ଗୋଟେ ଥର ପାଟିରେ ପାଣି ଥିବା ଅବସ୍ଥାରେ ଆଖିକି 25 ଥର ପାଣି ଛାଟିବା ଏବଂ ତାପରେ ପାଟିରୁ ପାଣି ବାହାର କରିଦେବା। ଟିକେ ସମୟ ବିଶ୍ରାମ ଆଖିକୁ ନିଜକୁ, ତାପରେ ପୁଣି ଥରେ ପୁନରାବୃତ୍ତି ସେଇ ପ୍ରକ୍ରିୟା, ଏମିତି 3 ଥର କରିବା ଉଚିତ, ଯାହାଦ୍ୱାରା ଆମେ ଆଖିର ଦାୟିତ୍ୱ ନେଇପାରିବା। ଏବଂ ଆଖିକୁ ଯେଉଁ ପାଣି ପକାଇବା ଖୁବ୍ ଜୋରରେ ପକାଇବା ଦରକାର ନାହିଁ, ଆଖି ଭିତରକୁ ଛାଟିବା, ଫୋପାଡ଼ିବା ନୁହେଁ, ଛାଟିବା। ତ ଓଡ଼ିଆ ଭାଷାରେ ଧ୍ୟାନ ଦେବା ଦରକାର, ଆଖିକୁ ପାଣି ଛାଟିବା, ଫୋପାଡ଼ିବା ନାହିଁ। ବା କେଉଁଠି ଖୁବ୍ ଜୋରରେ ସ୍ପ୍ରେ ହେଉଥିବା ପାଣିକୁ ଡାଇରେକ୍ଟ ଆଖିକୁ ମାରିବା ନାହିଁ, ହାତରେ ନେଇ ଛାଟିବା ଦରକାର। ଏବଂ ଦ୍ୱିତୀୟ ଯେ ଯେତେବେଳେ ଆମେ ଆଖି କଥା ବା ଆଖିର ଦାୟିତ୍ୱ କଥା କହୁଛେ, ସେଠୁ ଶିବାମ୍ବୁ ଚିକିତ୍ସାକୁ ଯିବା। ଯଦି ସବୁଦିନ ବି ନହେଲା, ସପ୍ତାହରେ ଗୋଟେ ଦିନ ସକାଳର ପରିସ୍ରାକୁ ରଖିବା ମାଟି ପାତ୍ରରେ ଏବଂ ସେ ପରିସ୍ରାରୁ ଦି ବୁନ୍ଦା ଦି ବୁନ୍ଦା କରିକି ଦି ଆଖିରେ ଦି ଦି ବୁନ୍ଦା ନିଜର ଶିବାମ୍ବୁକୁ ବ୍ୟବହାର କରିବା, ଯାହାଦ୍ୱାରା ଆଖି ପାଇଁ ଯେତେ ପ୍ରକାର ରୋଗ, ଇନଫେକ୍ସନ୍ ହଉ, କୋଲ୍ଡ ଇନଫେକ୍ସନ୍ ହଉ, ୱାଟର ଲଗିଂ ହଉ, କୌଣସି ପ୍ରକାର ଇଚିଂ ହଉ, କୌଣସି ପ୍ରକାର ରୋଗ ଆଖିରେ ଅଛି, ତା ପାଇଁ ମହାଔଷଧି। ଯଦି ଆଖିରେ ଆମେ ପରିସ୍ରା ପକାଉଛେ ତାହେଲେ ଆଖିର କୌଣସି ରୋଗ ହେବ ନାହିଁ। ଏମିତି ତ ଯଦି ଆମେ ଚର୍ଚ୍ଚା କରୁଛେ ଚିକିତ୍ସା କଥା, ରୋଗ କଥା, ଯାହା ଚିକିତ୍ସା ବିଜ୍ଞାନର ଯିଏ ପିତା ବୋଲି ମାନୁଛେ, ଚରକଙ୍କର କହିବା ଅନୁସାରେ ମଣିଷ ଶରୀର ରୋଗର ମନ୍ଦିର। ତେଣୁ ଆମେ ଚେଷ୍ଟା କରିବୁ ରୋଗ କେମିତି ନ ହଉ, କିନ୍ତୁ ଯେହେତୁ ଶରୀର ଭିତରେ 3/3 ପାଣି ଅଛି, ତ ସେଥିପାଇଁ ଅନେକ ପ୍ରକାର ଜୀବାଣୁ ଏବଂ ଭୂତାଣୁ ହୁଏ, ତ ରୋଗ ହେଇପାରେ, କିନ୍ତୁ ରୋଗର ଯେଉଁ ମାତ୍ରା କମିଯିବ। ଯଦି 100 ଜଣଙ୍କୁ ହେଉଛି, ଆମେ ଯେତେବେଳେ ନେଉଛେ ଭାଇରାଲ ଏଫେକ୍ଟ ହେଇକି ହଉ ବା କୌଣସି ପ୍ରକାର ଅନ୍ୟ କାରଣରୁ ହଉ, 1% ଲୋକଙ୍କୁ ହେଇପାରେ। ତ ନିଜର ଆଖିକୁ ଯତ୍ନ ନେବା ନିହାତି ଆବଶ୍ୟକ। ଏବଂ ଏଠି ଆମେ କଥା ଆରମ୍ଭ ହେଇଥିଲା ବା ପ୍ରଶ୍ନ ଥିଲା, ତ ରେଟିନା ଅପରେସନ୍ ହେଇଛି, ଅପରେସନ୍ ପରେ ଦୃଷ୍ଟିଶକ୍ତି କମିଛି। ଦୃଷ୍ଟିଶକ୍ତି ପାଇଁ ଅନେକ ଗୁଡ଼ିଏ ଆସନ ଏବଂ ଯୋଗର ବ୍ୟବସ୍ଥା ଅଛି ବା ନେଚୁରୋପାଥିରେ, ଯେମିତି ଆମେ କହିଲେ ଭି ଭିଜନ, ଭିଜନ ମୁଭମେଣ୍ଟ, ଏମିତି ଅନେକ ଗୁଡ଼ିଏ ଇଏ ଅଛି। ତ ଛୋଟ ଇଏରେ ସବୁ ତ ବାସ୍ତବ ଭାବରେ ଜଣଙ୍କର ଉପସ୍ଥିତିରେ ଦେଖେଇବା ଦରକାର। ତଥାପି ଯଦି ପାରୁଛନ୍ତି ପେନ୍ କିମ୍ବା ପେନସିଲ୍ ଗୋଟେ ନିଅନ୍ତୁ, ନିଜ ନାକ ସିଧାରେ ଯେତିକି ପର୍ଯ୍ୟନ୍ତ ସେ ଦେଖିପାରୁଛନ୍ତି ଅବଜେକ୍ଟଟିକୁ ରଖନ୍ତୁ ଏବଂ ଅବଜେକ୍ଟକୁ side wise movement, up movement and down movement, ସେ ସବଜେକ୍ଟ ଯେଉଁ ପଦାର୍ଥଟିକୁ ଧରିଛନ୍ତି ତାକୁ ଉଭୟ ପାକ୍ଷକୁ ଘୁରାନ୍ତୁ ବା ଉପର ତଳ କରନ୍ତୁ ଏବଂ ସେଇ ହିସାବରେ ଆଖିର ଚଳନ ହେବା ଦରକାର। ଦ୍ୱିତୀୟ ଭି ମୁଭମେଣ୍ଟ, ଗୋଟେ ବଲ୍ ଆଜିକାଲି ପିଙ୍ଗ ପଙ୍ଗ ବଲ୍ ଆସୁଛି ବା ଟେନିସ୍ ବଲ୍ ହଉ, ବଲ୍ଟିକୁ ଭି ସେପ୍ରେ ତଳକୁ ପକାଇବେ ବା ତିର୍ଛାରେ ତିର୍ଯକ ଭାବରେ ଭୂମି ସ୍ପର୍ଶ କରିବେ ଏବଂ ତିର୍ଯକ ଭାବରେ ସେ ବଲ୍ ସହିତ ଆଖି ଯିବା ଦରକାର। ଗୋଟେ ହାତରେ ପକେଇଲେ ଗୋଟେ ହାତରେ ଧରିବେ, ପୁଣି ଗୋଟେ ହାତରେ, ବଲ୍ର ଯେଉଁ ମୁଭମେଣ୍ଟ ଅଛି ଭି ସେପ୍ ମୁଭମେଣ୍ଟ ହେବା ଦରକାର। ତା ଦ୍ୱାରା ପ୍ରାୟତଃ ଗ୍ଲୁକୋମା କର୍ଡ଼ ଉପରେ ତାର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ। ଆଜିକାଲି ବହୁତ ସମୟରେ ଭାଇବ୍ରେଟର ୟୁଜ୍ କରୁଛନ୍ତି, ପ୍ରାକୃତିକ ଚିକିତ୍ସକ ମଧ୍ୟ କରୁଛନ୍ତି, ଜଷ୍ଟ ବିହାଇଣ୍ଡ ହାର୍ଟ, ଯେଉଁଠି ଆମେ କହୁଛେ ସାଇକୋସୋମାଟିକ୍ ସେଣ୍ଟର, ସେ ଜାଗାରେ ଯେଉଁ ଗୁଚ୍ଛ ଅଛି, ସ୍ନାୟୁ ଗୁଚ୍ଛ ଅଛି, ସେ ସ୍ନାୟୁ ଗୁଚ୍ଛର ସମ୍ପର୍କ ଆଖି ସହିତ ଅଛି। ତେଣୁ ଆଖିକୁ ଆକ୍ଟିଭ କରିବା ପାଇଁ ଆମେ ଏଠି ଭାଇବ୍ରେଟର ୟୁଜ୍ କରିବା ନାହିଁ, କାରଣ ଯେହେତୁ ଅପରେସନ୍ ହେଇଛନ୍ତି, ଲେନ୍ସ ଲାଗିଛି। ତ କାହାକୁ କହିବା ଦରକାର ଯେ ମୃଦୁ ଭାବରେ ତୈଳ ଲେପନ କରିବା ଦରକାର ଜଷ୍ଟ ବ୍ୟାକ୍ ଅଫ୍ ହାର୍ଟ ବା ଛାତିର ପଛ ପାଖକୁ ସେ ତୈଳ ନେଇକି ବ୍ୟବହାର କରନ୍ତୁ, ବା ଯେମିତି ଆମେ କହୁ ଯେ ମାଲିସ କରିବା ବା ଯେକୌଣସି ତେଲ ଘଷି ପାରିବେ। ଆ ଦ୍ୱାରା ନିଶ୍ଚିନ୍ତ ଭାବରେ ଉପଶମ ଆସିବ। ତ ପ୍ରଥମେ ହେଉଛି movement of eye, then V movement of eyes, ତାପରେ ବ୍ୟାକ୍ ମ୍ୟାସେଜ। ଯଦି ଏତିକି କରନ୍ତି, ଯେଉଁ କହିଲେ ଯେ ରେଟିନା ବା ତା କ୍ୟାଟରାକ୍ଟ ଅପରେସନ୍ ପରେ ଦୃଷ୍ଟିଶକ୍ତି ଯାଇଛି, ହୁଏତ ବଢ଼ି ନପାରେ, କିନ୍ତୁ ଆଉ ଦ୍ରୁତ ଅବନତି ଘଟିବ ନାହିଁ, ଇଏ ସୁନିଶ୍ଚିନ୍ତ। ଏବଂ ଯଦି ସେ ନିୟମିତ ଭାବରେ କରୁଛନ୍ତି ବଢ଼ିବା ମଧ୍ୟ ହେଇପାରେ। ଯାହା ଆମେ କହିଲେ ଯେ ସବୁବେଳେ ସେ ଯେତେ ବଡ଼ ଚିକିତ୍ସକ ହୁଅନ୍ତୁ, ଚିକିତ୍ସା ପୂର୍ବରୁ ସମର୍ପିତ ହୋଇଥାନ୍ତି ଭଗବାନଙ୍କ ପାଖରେ। ତେଣୁ ନିଜେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ଏଇ ଯେଉଁ ଉପାୟ କହିଲେ ସେ ଉପାୟ ଅବଲମ୍ବନ କରନ୍ତୁ, ନିଶ୍ଚିନ୍ତ ଭାବରେ ଦୃଷ୍ଟିଶକ୍ତିରେ ଉନ୍ନତି ଆସିବ।
ଆଜ୍ଞା, ଆଶା ଯେ ନିଶ୍ଚୟ ସେ ସବୁ ଉପାୟ ଅବଲମ୍ବନ କରିବେ, ପ୍ରତିକାର ସବୁ କରିବେ। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ଆଜି ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି ଆମେ ଜାଣିଛୁ, କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ ସବୁଦିନ ପରି ଆଜି ମଧ୍ୟ ମନେ ପକାଇବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ବି ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ପ୍ରଶ୍ନ ସହିତ ନିଜର ନାଁ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାହେବ ମନ୍ଥନରେ ଅଧା କଥା ସହିତ। ପୁଣି ଆସିବୁ ଏଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।